କ୍ରମାଗତ 4 ଦିନ ହେଲା ବୃଦ୍ଧି ପାଉଛି ତୈଳ ଦର। ଫଳରେ ଦିଲ୍ଲୀରେ ଆଜି ପେଟ୍ରୋଲ ଦର 83 ଟଙ୍କା ଟପି 83 ଟଙ୍କା 13 ପଇସାକୁ ଛୁଇଁଛି। ଦୀର୍ଘ ପ୍ରାୟ 2 ବର୍ଷ ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲର ଏହା ହେଉଛି ସର୍ବୋଚ୍ଚ ଦର। ଶୁକ୍ରବାର ତୁଳନାରେ ଶନିବାର ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 27 ପଇସା ଏବଂ ଡିଜେଲ ଦର ଲିଟର ପିଛା 25 ପଇସା ବୃଦ୍ଧି ଘଟିଛି। ଆଜି ଡିଜେଲ ଦର ଦିଲ୍ଲୀରେ ଲିଟର ପିଛା 73 ଟଙ୍କା 32 ପଇସା ଛୁଇଁଛି। 2018 ସେପ୍ଟେମ୍ବର ଠାରୁ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ଏହା ହେଉଛି ସର୍ବୋଚ୍ଚ ଦର। ଗତ ନଭେମ୍ବର 20 ତାରିଖରୁ ଆଜି ସୁଦ୍ଧା ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର 13 ଥର ବୃଦ୍ଧି କଲେଣି। ଗତ 16 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 7 ପଇସା ଏବଂ ଡିଜେଲ ଦର ଲିଟର ପିଛା 2 ଟଙ୍କା 86 ପଇସା ମହଙ୍ଗା ହୋଇଯାଇଛି। ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦର ଲିଟର ପିଛା 27 ପଇସା ଏବଂ ଡିଜେଲ ଦର ଲିଟର ପିଛା 28 ପଇସା ବଢ଼ିଛି। ପେଟ୍ରୋଲିୟମ ଉତ୍ପାଦ ଜିଏସଟି ପରିସରକୁ ଆସିନଥିବାରୁ ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହୁଛି। ଗତ 20 ତାରିଖରୁ ଆଜି ସୁଦ୍ଧା ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 15 ପଇସା ଏବଂ ଡିଜେଲ ଦର ଲିଟର ପିଛା 3 ଟଙ୍କା 18 ପଇସା ମହଙ୍ଗା ହେଉଛି। ତେବେ ଏନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
କରୋନା ମହାମାରୀ ସମୟରେ ସାଧାରଣ ମଣିଷର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବାଧକ ସାଜିଛି ପେଟ୍ରୋଲ ଡିଜେଲ ରେଟ୍। ଆପଣ ଦେଖିବେ ଦିନ 5 ଦିନ ଲଗାତାର ହେବ ପେଟ୍ରୋଲ ରେଟ୍ କିଛି ନା କିଛି ରେଟ୍ ବଢ଼ିଯାଉଛି, 20 ପଇସା ଧରି 30 ପଇସା ପର୍ଯ୍ୟନ୍ତ ସବୁଦିନ ବଢ଼ିଯାଉଛି। ଏହାକୁ ନେଇକି ଆପଣ କ'ଣ କହିବେ?
ଏଇଟା ତ ଯେତିକି ବଢ଼ୁଛି ମାନେ ଠିକ୍ ନୁହେଁ। ଏତିକି ଦିନରେ ଏତେ ଟଙ୍କା ବଢ଼ିବା ଠିକ୍ ନୁହେଁ। ଯେହେତୁ ହାଇଫାଇ ଲୋକ ତ ପକେଇଦେବେ, ସାଧାରଣ ମଝି ମଝିଆ ଲୋକ କ'ଣ କରିବେ?
ନାଇଁ, ଗଭର୍ଣ୍ଣମେଣ୍ଟକୁ ବି ଭାବିବା କଥା। ଏଇଟା ଗୋଟେ ମାନେ ରେଟ୍ଟା ସବୁବେଳେ ତ ପେଟ୍ରୋଲ ରେଟ୍ ବଢ଼େଇ ଚାଲିଛନ୍ତି, ଏଇଟା ଗୋଟେ ନିହାତି ଆବଶ୍ୟକ, ତାଙ୍କୁ ଭାବିବା କଥା। ଆଉ ଏମିତି ବଢ଼ିଲେ ଲୋକମାନେ କ'ଣ କରିବେ? ଏ କରୋନା ମହାମାରୀ ସମୟରେ ଯେଉଁ ରେଟ୍ଟା ବଢ଼ୁଛି, ଲୋକମାନଙ୍କ ପାଖରେ ପଇସା ବି ଯେହେତୁ କମ୍, ସେଟା ନିହାତି ଆମ ସରକାର ନିଷ୍ପତ୍ତି ନେବା କଥା। ଏଟା ନିହାତି ଗଭର୍ଣ୍ଣମେଣ୍ଟ ଲୁଟିବାରେ ତ ନିହାତି ଲାଗିଛି, ନହେଲେ ଏତେ ସବୁ ରେଟ୍ କାହିଁକି ବଢ଼ଉଛି ଗଭର୍ଣ୍ଣମେଣ୍ଟ?
ଏଇଟା ତ ନିହାତି ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି। ଏକରେ କରୋନା ପାଇଁ ତ ସବୁଆଡ଼େ ଟେନସନ୍ ଚାଲିଛି, ଏପଟେ କିଛି ପିଲା ଏକ୍ଜାମ୍ ଦେଇପାରୁନାହାନ୍ତି, କିଛି ପିଲା କ୍ୟାରିୟର ପାଇଁ କୁଆଡ଼େ ଯାଇପାରୁନାହାନ୍ତି, କିଛି ନାହିଁ। ପୁଣି ଏଇ ରେଟ୍ ଏମିତି ପେଟ୍ରୋଲ ବଢ଼ି ଚାଲିଛି, ଖାଇବା ପିଇବା ସବୁ ରେଟ୍ ତ ବଢ଼ୁଛି, ବହୁତ ଅସୁବିଧା ହେଉଛି। ଏଥିପାଇଁ ସରକାର ଯଦି ଆ ପାଇଁ କିଛି କରନ୍ତେ ଟିକେ ଭଲ ହୁଅନ୍ତା।
ଆପଣ ଯେଉଁ ତେଲ ରେଟ୍ଟା ବଢ଼ୁଛି, ସେଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା ତାଙ୍କର ତେଲ ରେଟ୍ ଡିଫାଇନ୍ ହେଉଛି, ସେଇ ହିସାବରେ ଇଣ୍ଡିଆର ଅପ୍ ଡାଉନ୍ ହେଉଛି। ବାକି ଯଦି ଯେଉଁ ସରକାର, ଯେଉଁ ରାଜ୍ୟ ସରକାର କି ସେଣ୍ଟର, ଯିଏ ଯେଉଁ ଷ୍ଟେଟ୍ କମ୍ପ୍ଲେନ୍ କରୁଛି, ସେମାନେ ତାଙ୍କର ଯେଉଁ ସବସିଡ଼ି ନେଉଛନ୍ତି, ସେମାନେ ସେଇଟା କାଟି ଦେଉନାହାନ୍ତି। ସେଇ ତାଙ୍କ ଯେଉଁ ଷ୍ଟେଟ୍ ଟ୍ୟାକ୍ସଟା ଯଦି କାଟି ଦିଅନ୍ତେ ତ ଅଲମୋଷ୍ଟ ବି। ଆଉ ସବୁବେଳେ ଆପଣ କହିବେ ନାଇଁ ସେଣ୍ଟର ହିଁ କାଟିବ, ସେଣ୍ଟର କାଟିବ, ଏଇଟା ଠିକ୍ ନୁହେଁ। ଆପଣ ଷ୍ଟେଟ୍ ବି କୋଅପରେଟ୍ କରିବ ଏବଂ ସେଣ୍ଟର ବି କୋଅପରେଟ୍ କରିବ। ଦୁଇ ଜଣ ତାଙ୍କ ଲେବୁଲରେ ଯେତିକି ତାଙ୍କର ଯେଉଁ ଷ୍ଟେଟ୍ ଟ୍ୟାକ୍ସ ହେଉଛି କି ନ୍ୟାସନାଲ୍ ଲେବୁଲର ଟ୍ୟାକ୍ସ ଅଛି, ସମସ୍ତେ କିଛି କିଛିଟା କମେଇଲେ ହଁ ପବ୍ଲିକ୍ ଇଏ ହେବ। ଆଉ ମୋର ଓଭର ଆପଣ ଯଦି କହିବେ କି ନାଇଁ ଆଉ ମାନେ ଆମକୁ ସବୁ ଜିନିଷ ଫ୍ରିରେ ମିଳିବ, ସେଇଟା ବି ହେଇପାରିବନି। ଯାହା ରେଟ୍ ଅଛି ସେଟା ଚାଲିବ।
ଯାହା ବଢ଼ି ବଢ଼ି ଚାଲିଛି, ଘରୁ ବାହାର କରିବାକୁ ଇଚ୍ଛା ହେଉନି ଗାଡ଼ି, ବାଧ୍ୟ ହେଇକି ଯେତେବେଳେ ଦରକାର ହେଉଛି କାଢ଼ୁଛୁ, ନହେଲେ ନାହିଁ। ଏମିତି କ'ଣ ସାଂଘାତିକ ଏତେ ବଢ଼ିବା କଥା ନୁହେଁ। କୌଣସି ଗଭର୍ଣ୍ଣମେଣ୍ଟ ସମୟରେ ଏତେ ମନ ଇଚ୍ଛା ଚଲେଇଛନ୍ତି। ଆକ୍ଚୁଆଲି ବିଜେପି ଗଭର୍ଣ୍ଣମେଣ୍ଟ ହିଁ ମନ ଇଚ୍ଛା କରୁଛି, ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଥିଲେ ଏମିତି କରିନଥାନ୍ତେ। ତାଙ୍କ ମନ ଇଚ୍ଛା ଗୋଟେ ଚଲେଇଛନ୍ତି। ମାନେ 84 ଟଙ୍କା, ମାନେ ସବୁଠି ଅନ୍ୟ ଦେଶରେ ଯେତେବେଳେ କମ୍ ହେଉଛି, କିନ୍ତୁ ଆମ ଦେଶରେ ବଢ଼ି ବଢ଼ି ଚାଲିଛି। ଗୋଟିଏ ସୋର୍ସ ଭଲେ ଗଭର୍ଣ୍ଣମେଣ୍ଟ ଭାବୁଛି ଏଇଟା ଲୋକଙ୍କୁ ଇନଡାଇରେକ୍ଟଲି ଲୋକଙ୍କୁ ସେ ପନିସମେଣ୍ଟ ଦେଉଛି।
ସେ କେବଳ କେନ୍ଦ୍ର ଗଭର୍ଣ୍ଣମେଣ୍ଟ, କେନ୍ଦ୍ର
କେନ୍ଦ୍ର ସରକାର ହିଁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଇଟା ହେଉଛି ଇନକମ୍ ସୋର୍ସ ସେମାନେ ଭାବୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି ବୋଲି ସେମାନେ ଜାଣୁନାହାନ୍ତି।
ଯେଉଁ ଡିଜେଲ ବଢ଼ୁଛି ବର୍ତ୍ତମାନ ପାଇଁ କଷ୍ଟମରକୁ ଯଦି ପଇସା କଥା ଯଦି ଆମେ ଚାର୍ଜ ଉପରେ କହିବୁ, କଷ୍ଟମର ଆମ ପାଇଁ ଯୁକ୍ତି କରୁଛନ୍ତି, ମାନେ ବାଧ୍ୟତା ହେଇକିରି ସେମାନେ ଯୁକ୍ତି କରି କଳି କରିବାକୁ ଆରମ୍ଭ କରୁଛନ୍ତି। ଯେହେତୁ ଡିଜେଲ ବଢ଼ିବା ଯୋଗୁଁ ଆମେ ରେଟ୍ କହୁଛୁ ଯେ ଡିଜେଲ ପେଟ୍ରୋଲ ବଢ଼ୁଛି, ଆମେ କ'ଣ କରିବୁ, ଆମେ ସେଥିପାଇଁ ବୋଲି ଆମେ ଆପଣମାନଙ୍କଠୁ ନେବା କଥା, ନହେଲେ ଆପଣମାନଙ୍କୁ ଆମେ କାହିଁକି ବା ଅତି ଅଧିକ ରେଟ୍ କହିବୁ। କେଉଁ ଜଣେ ଦୁଇ ଜଣ ହେଲେ ସେ ଲୋକ କେତେ ପଇସା ମିଳିବ, କେତେ ପଇସା ତାଙ୍କ ତେଲ ଯିବ, କେତେ ପଇସା ଗାଡ଼ି ଫେୟାର ଯିବ, କେତେ ମାନେ ଇନଷ୍ଟଲମେଣ୍ଟ ଯିବ, ସେ କେମିତି ସୁଝିବ, କେମିତି ଚଳିବେ ଲୋକ।